ଉତ୍ତର ଦିଗରେ ରଖନ୍ତୁଏହି ସବୁ ଜିନିଷ, ଅଭାବ ପାଖ ମାଡ଼ିବନି। ଯେଉଁ ଲୋକେ ଏହି ବାସ୍ତୁ ନିୟମର ପାଳନ କରନ୍ତି, ତାଙ୍କ ଘରେ ଟଙ୍କା ପଇସାର ଅଭାବ କେବେ ହୁଏ ନାହିଁ। ଆସନ୍ତୁ ଜାଣିବା ଯେ ଉତ୍ତର ଦିଗରେ କେଉଁ ଜିନିଷ ଗୁଡ଼ିକ ରଖିଲେ ଘରେ ସୁଖ ସମୃଦ୍ଧି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ଦିଗକୁ ଅତ୍ୟନ୍ତ ଶୁଭ ଏବଂ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ। ବିଶ୍ୱାସ ଅଛି ଯେ ଏହି ଦିଗରେ ଦେବତାମାନଙ୍କର ବାସ ରହେ। ଏହି କାରଣରୁ ଧନୀ ଏବଂ ସଫଳ ଲୋକମାନେ ନିଜ ଘରର ଉତ୍ତର ଦିଗକୁ ବିଶେଷ ଗୁରୁତ୍ୱ ଦିଅନ୍ତି। କୁହାଯାଏ ଯେ ଏହି ଦିଗରେ ଶୁଭ ବସ୍ତୁଗୁଡ଼ିକ ରଖାଗଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଏହାଦ୍ୱାରା ଘରେ ଧନ ଧାନ୍ୟ, ସୁଖ ସମୃଦ୍ଧି ଏବଂ ସକାରାତ୍ମକ ଉର୍ଜା ବଜାୟ ରହିଥାଏ। ଏହି କାରଣରୁ ଯେଉଁ ଲୋକେ ଏହି ବାସ୍ତୁ ନିୟମର ପାଳନ କରନ୍ତି, ତାଙ୍କ ଘରେ ଟଙ୍କା ପଇସାର ଅଭାବ କେବେ ହୁଏ ନାହିଁ। ଆସନ୍ତୁ ଜାଣିବା ଯେ ଉତ୍ତର ଦିଗରେ କେଉଁ ଜିନିଷ ଗୁଡ଼ିକ ରଖିଲେ ଘରେ ସୁଖ ସମୃଦ୍ଧି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ବାସ୍ତୁଶାସ୍ତ୍ରରେ ଉତ୍ତର ଦିଗକୁ ଧନ ଏବଂ ସଂଯୋଗର ଦିଗ ମନେ କରାଯାଏ। ଏହି ଦିଗରେ ଭଗବାନ କୁବେର ବାସ କରନ୍ତି। ତାଙ୍କୁ ଧନର ଦେବତା କୁହାଯାଏ। ଯଦି ଘରର ଉତ୍ତର ଦିଗରେ ତାଙ୍କର ପ୍ରତିମା ରଖାଯାଏ, ଘରେ ଧନର ଅଭାବ ହୁଏ ନାହିଁ। ମାନ୍ୟତା ରହିଛି ଯେ କୁବେରଙ୍କର ପ୍ରତିମା ଲଗାଇଲେ ବ୍ୟବସାୟରେ ସଫଳତା ମିଳେ, ଅଟକି ରହିଥିବା ଟଙ୍କା ଫେରିଆସେ ଏବଂ ଆୟର ନୂତନ ସ୍ରୋତ ଖୋଲିଯାଏ। ଶ୍ରୀଯନ୍ତ୍ରକୁ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷରେ ଅତ୍ୟନ୍ତ ଶକ୍ତିଶାଳୀ କୁହାଯାଏ। ଏହାକୁ ଉତ୍ତର ଦିଗରେ ରଖିଲେ ଘରକୁ ସକାରାତ୍ମକ ଉର୍ଜା ଆସେ ଏବଂ ନକାରାତ୍ମକତା ଦୂର ହୁଏ। ଶ୍ରୀଯନ୍ତ୍ର ଘରର ବାତାବରଣକୁ ପବିତ୍ର କରେ। ଏହାଦ୍ୱାରା ଆର୍ଥିକ ସ୍ଥିରତା ଆସେ ଏବଂ ଜୀବନରେ ଉନ୍ନତିର ପଥ ଖୋଲିଯାଏ। ଏହାକୁ ପୂଜା ସ୍ଥଳରେ ସ୍ଥାପନ କରି ବିଧି ପୂଜା କରାଗଲେ ଏହାର ପ୍ରଭାବ ଆହୁରି ବଢ଼ିଯାଏ। ଭାରତୀୟ ପରମ୍ପରାରେ ତୁଳସୀକୁ ଦେବୀ ସ୍ୱରୂପ ପୂଜା କରାଯାଏ। ତୁଳସୀ କେବଳ ଧାର୍ମିକ ଦୃଷ୍ଟିରୁ ନୁହେଁ, ବରଂ ବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ ଘରର ବାତାବରଣକୁ ଶୁଦ୍ଧ କରିଥାଏ। ଯଦି ଘରର ଉତ୍ତର ଦିଗରେ ତୁଳସୀର ଗଛ ଲଗାଯାଏ, ସେଠାରେ ସକାରାତ୍ମକ ଉର୍ଜାର ପ୍ରବାହ ବଢ଼େ। ଏହାଦ୍ୱାରା ନକାରାତ୍ମକ ଶକ୍ତିଗୁଡ଼ିକ ମଧ୍ୟ ଦୂରରେ ରହେ। ତା ସହିତ ପରିବାରର ଲୋକମାନଙ୍କ ମଧ୍ୟରେ ପରସ୍ପର ପ୍ରେମ ରହିବ। ବାସ୍ତୁ ଅନୁସାରେ ଘରର ଉତ୍ତର ଦିଗରେ ତୁଳସୀ ଲଗାଇଲେ ଘରେ ମା ଲକ୍ଷ୍ମୀଙ୍କ ବାସ ହୁଏ। କଇଁଛକୁ ଦୀର୍ଘାୟୁ, ସ୍ଥିରତା ଏବଂ ଧୈର୍ଯ୍ୟର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ବାସ୍ତୁଶାସ୍ତ୍ରରେ ଏହାକୁ ଶୁଭ ବସ୍ତୁ ବୋଲି ମନେ କରାଯାଏ। ଘରର ଉତ୍ତର ଦିଗରେ କଇଁଛର ପ୍ରତିମା ରଖିଲେ ଘରେ ସ୍ଥିରତା ଏବଂ ଶାନ୍ତି ବଜାୟ ରହେ। ଏହା ଆର୍ଥିକ ସ୍ଥିତିକୁ ମଜବୁତ କରେ। ଏହା ପରିବାରର ସଭ୍ୟମାନଙ୍କ ମଧ୍ୟରେ ଏକତା ବଢ଼ାଏ। ମନେ କରାଯାଏ ଯେ କଇଁଛ ଘରେ ସକାରାତ୍ମକ ଉର୍ଜାକୁ ଦୀର୍ଘ ସମୟ ଧରି ରଖିଥାଏ, ଯାହାଦ୍ୱାରା ସୁଖ ସମୃଦ୍ଧି ବଜାୟ ରହିଥାଏ।